ଆଉ ତା ନାଁ ମିଷ୍ଟି ମାମା, ଆଉ କଣ ଡାକୁଛନ୍ତି? ତା ନାଁ ଡାକୁଛନ୍ତି।
ଆସିଗଲା ଚମ୍ପା, ମୋର ଗୋଟେ ସାଙ୍ଗ ନାଁ ଚମ୍ପା।
ଚମ୍ପାବତୀ।
ଏ ଚମ୍ପାକୁ ଚିହ୍ନିଛୁ ପା?
କିଏ?
ଏକୋଇଶିଆ ଭଉଣୀ ଚମ୍ପା।
ହଁ।
ସେ ବା ମୋ ସାଙ୍ଗ।
ଏଇଠି ତମେ ଗିନାଟା ସେଇଠି ଥୋଇଦବ, ଆଉ ମୁଁ ଗୋଟେ ସେଇଠି ପକେଇଦେବି ଖାଲି, ଆଉ ସରିଲା। ତମେ ପକେଇ ସାରି। Hello, hi friends, welcome back to my channel. ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମାନେ ସକାଳୁ ମାନେ ଆସିକି ଟାଇମ୍ ହେଇଗଲାଣି 9ଟା ପାଖାପାଖି, କାହିଁକିନା ମୁଁ ସବୁ କାମ ସାରିକି ଆଜି ଯେହେତୁ ମାର୍ଗଶିର ମାସର ସେକେଣ୍ଡ ଗୁରୁବାର, ତ ପ୍ରଥମ ଗୁରୁବାରର ଭିଡ଼ିଓ ଦେଖିଥିବେ ଆପଣମାନେ, ଫାଷ୍ଟ ପାଳି ଯେଉଁ ଓଷା ହେଇଥିଲା, ଆଉ ଏବେ ସେକେଣ୍ଡ ଏଇଟା ଦ୍ୱିତୀୟ ପାଳି ଯେଉଁଟା କୁହନ୍ତି। ତ ସେଇ ମୁଁ କାଲି ରାତିରେ ସବୁ ପୋଛାପୋଛି କରି ଘର ଆଉ ବାହାର ସବୁ ଚିତା ଦେଇ ଦେଇଥିଲୁ। ବାସ୍ ସେ ଯେଉଁ ଝୋଟି ପକାନ୍ତି ଅଳ୍ପ କରିଥିଲୁ, ବେଶୀ ଫାଷ୍ଟ ପାଳି ଯେମିତି କରିଥିଲୁ ସେମିତି କରିନଥିଲୁ, ଗୋଟେ ଫୁଲ ଖାଲି ଏମିତି ଗୋଟେ ଗୋଟେ କରିଦେଇଥିଲୁ। ତ ବାସ୍ ସେମିତି ହିଁ ଥିଲା। ଆଉ ସକାଳୁ ଉଠିକି ଗାଧେଇ ପାଧେଇ ଠାକୁର ବି ପୂଜା ସରିଲାଣି, ଠାକୁର ପୂଜା ସରିଯାଇଛି। ତ ହଜବେଣ୍ଡ ବସିକି, ଆଉ ଆଜି ଅରୁ ଯେହେତୁ ଗୁରୁବାର, ତ ଅରୁଆ ଭାତ, ଆଜି ଡାଲମା, ବିନା ପିଆଜ ରସୁଣ ଗୁରୁବାର ଖିଆ ହେଉଛି। ତ ବିନା ପିଆଜ ରସୁଣ ଅରୁଆ ଭାତ, ଡାଲମା ଆଉ ଦହି ବାଇଗଣ କରିଦେବି। ତା ସହିତ ଦେଖିବା ଆଉ କିଛି ଭଜା ଫଜା ଯଦି ହେବ ଭାଜିଦେବି। ତ ଏମିତି ହିଁ ଆଜି ସକାଳୁ ସକାଳୁ ଷ୍ଟାର୍ଟ କରିଦେଲି। ମୁଁ କହିଲି ଟିକେ ଫ୍ରେଶ୍ ବ୍ଲଗ୍ ଆଜି ସକାଳୁ ସକାଳୁ ଟିକେ ଷ୍ଟାର୍ଟ କରିଦେବା, ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା, ଏବେ ଶାଗ ବି ଆଉ ଟିକେ କରିବି। ଆଜି ଗୁରୁବାର ଯେହେତୁ ଶାଗ ବି ବନେଇବି। ତ ଶାଗ ସେଠି ପୁରା ମାନେ ହଜବେଣ୍ଡ ବସିକି ଏବେ, ମୁଁ ତ ବାଛୁଥିଲି, ମୁଁ କହିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ସେ ବସିକି ବାଛୁଛନ୍ତି, ତାଙ୍କୁ ଖାଇବାକୁ ବି ଦେଇ ଦେଇଥିଲି ସକାଳୁ, ସେ ଖାଇକି ଶାଗଟା ଇଏ କରୁଛନ୍ତି, ମୁଁ ଯାଇକି ଶାଗ ବାଛିବି। ତ ଚାଲନ୍ତୁ ଦେଖିବା ଆଜି ସକାଳର ମାନେ ଯେଉଁ ଠାକୁର ପୂଜା ଟିକେ ଆପଣମାନେ ଦେଖନ୍ତୁ କେମିତି କ'ଣ ଆଜି ହେଇଛି ସବୁ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିଦେଇଛି, ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିକି ଯାଆନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ଭିଡ଼ିଓ। ତ କମେଣ୍ଟରେ କହିଲେ ଭଲ ଟିକେ ଲାଗିବ କମେଣ୍ଟ ପଢ଼ିବା ପାଇଁ, ତ ଆପଣମାନେ କମେଣ୍ଟ କରନ୍ତୁ ନିଶ୍ଚିତ ଭାବରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଯିଏ ବି ନ୍ୟୁ ଥିବ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବିଲକୁଲ ବି ଭୁଲିବେନି, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ। ତା ଫଳରେ ଆପଣମାନଙ୍କୁ ଡେଲି ଡେଲି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ ଆଉ ଆପଣମାନେ ଆରାମସେ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ। ତ ଏଇଟା ଗୋଟିଏ ମାନେ ପକେଇଛନ୍ତି, ତ ବହୁତ ମାନେ ତାଙ୍କର ପୁରା ଏଇଟା ରୁଲ୍ ମାନେ ଏଇଭଳିଆ ପଡ଼େ। ତ ମୁଁ ଏଇଟା ଫାଷ୍ଟ ଟାଇମ୍ ଦେଖିଲି, ଯେହେତୁ ଏଥର ଗୁରୁବାର ମାନେ ବହୁତ କମ୍ ପଡ଼ିଛି, ବେଶୀ ପଡ଼ିନି। ତ ଏଇଟା ଖାଲି ପଡ଼ିଛି। ତ ସେଇ ଯେଉଁଟା ଦେଖିଲେ ସେ ଝୋଟିଟା, ଆକ୍ଚୁଆଲି ସେ ଝୋଟିଟା ହେଲା କ'ଣ କହନ୍ତି ତାଙ୍କର ସେମିତି ପଡ଼େ ସେ ଯେଉଁ ଝୋଟି, କାହିଁକିନା ତାଙ୍କର ସେ ଝୋଟିଟା ସେମିତି ହିଁ ପଡ଼େ। ତା ଦେହରେ ସବୁ ଇଏ ହେଇକି ସେଇଭଳିଆ ଗୋଟେ ତାଙ୍କର ଖଡ଼ିରେ ସେଇଟା ପଡ଼େ, ମାନେ ଖଡ଼ି ଯେଉଁ ଗୋଟେ ମିଳେ ସେଇଟା ଦୋକାନରେ, ସେଇ ଖଡ଼ିଟାକୁ ଭିଜେଇକି ନାଲି ଗୋଟେ ମିଳେ ବି, ସେଇଟାକୁ ଲିପାଯାଏ, ଲିପିକି ତା ଦେହରେ ତାଙ୍କର ସେଇଟା ପଡ଼େ ଝୋଟି, ମାନେ ଅରୁଆ ଚାଉଳରେ ଚିତା ଦିଆ ହୁଏ ଯେଉଁମାନେ ତାଙ୍କର ପକାନ୍ତି ସବୁ। ଆଉ ମୁଁ ସେଇଟା ଫାଷ୍ଟ ଟାଇମ୍ ଜାଣିଲି ଆଉ ଖଡ଼ିରେ ବି ଝୋଟି ପଡ଼େ, ଜାଣିନଥିଲି।
ତ ଆମର ଏଠି ଶାଗ ଏଠି ଦେଖ ଭାଇମାନେ ବାଛୁଥିଲୁ, ଶାଗ ବଛା ସରିଲାଣି, ଆଉ ଯେତିକି ରହିଲା ଏବେ ଶାଗ କରିବି। ତ ଡାଲମା ଏଠି ସିଟି ମାରିଦେଇଛି, ସକାଳ ଡାଲମା ହେଇଯାଇଛି, ଅରୁଆ ଭାତ ହେବ। ଆଉ ଶାଗ ଏଠି ବଛା ହେଇସାରିଛି, ତାକୁ କାଟିକି ଧୋଇକି ଶାଗ ଭଜା କରିବି, ଆଉ ତା ସାଙ୍ଗରେ ଦହି ବାଇଗଣ, ଆଉ କ'ଣ ଗୋଟେ ଭଜା ଫଜା ଦେଖିବା କରିଦେବା। ତ ଆଜି ଅରୁଆ ଭାତ ଆଉ ଶାଗ ଭଜା, ଡାଲମା, ତା ସହିତ ଦହି ବାଇଗଣ, ଇଏ ମୂଳା ଆଳୁ ଭଜା। ସାରିଲିଣି, ମିଷ୍ଟି ଖାଇସାରିଲାଣି। ତ ଏବେ ମୁଁ ଯାଉଛି କରିଦେବି, ଆମେ ତିନି ଜଣ ଖାଇବୁ। ତ ଫଟାଫଟ ଯାଉଛି ଆଗେ ରେଡ଼ି କରିଦିଏ।
କଣ କରୁଛ ମାମା? କଣ କରୁଛ?
ଖାଉଛି।
କଣ ଖାଉଛ କହିଲ?
ଆଜି ଗୁରୁବାର କଣ ଖାଇଲ? ତମେ କଣ ଖାଇଲ? କଣ ଭାତ, ଡାଲମା, ଶାଗ ଭଜା, ଆଳୁ ଭର୍ତ୍ତା, ଦହି ବାଇଗଣ।
ମୁଁ ତ ଖାଇନି ଦହି ବାଇଗଣ। ଭାତ, ଡାଲି, ଶାଗ।
ଡାଲମା।
କଣ ହାଏ କଲ? କଣ କରୁଛ ଏବେ?
ଏବେ ହାଇ କଲି।
ହଉ, ଏବେ କଣ କରୁଛ?
ତମେ ଶୋଇବନି?
ଶୋଇବି।
ହୁଁ।
ଗଲା, କଣ କରୁଛୁ? କଣ ମୁଁ ବି ଦୀପା, ଦୀପା, କଣ କରୁଛ? ଶୋଇନ କାହିଁ? ଶୋଇନ କାହିଁ?
ନିଦ ହଉନି ଆଉ।
ହଉ।
ଆର ଭିଡ଼ିଓ ଏଇଠି ଏଣ୍ଡ କରିବା ଭାବୁଛି, କାହିଁକିନା ଆଜି ଯେହେତୁ ଗୁରୁବାର, ମୁଁ ଏଇଟା ଏବେ ଏଡ଼ିଟିଂ କରିକି ଆଜି ହିଁ ପକେଇବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ବାସ୍ ଏ ଖାଇବା ପିଇବା ସରିଗଲା। ଯେହେତୁ ଆଜି ଗୁରୁବାର ଥିଲା, ତ ଏମିତି ହିଁ ନର୍ମାଲ୍ ଖାଇବା ହେଇଥିଲା, ମାନେ ଅରୁଆ ଭାତ, ଡାଲମା। ଆଉ ସମସ୍ତେ ଏବେ ଶୋଇପଡ଼ିଛନ୍ତି, ଆଉ ସେ ଦୀପୁ ବି ଅଫିସ୍ ପଳେଇଗଲାଣି। ଆଉ ମୁଁ ଏଇଠି ବସିକି ଟିକେ ମୋବାଇଲ ଏଡ଼ିଟିଂ କରୁଥିଲି ସବୁ। ଟିକେ ଶୋଇପଡ଼ିଥିଲି, ନିଦ ହେଇଯାଇଥିଲା। ତାପରେ ଉଠିକି ଭାବିଲି ଭିଡ଼ିଓଟା ଏଡ଼ିଟିଂ କରିକି ଆଉ ଅପଲୋଡ଼ କରିବାର ଅଛି, ତ ସେଥିପାଇଁ ନିଦ ବି ଭାଙ୍ଗିଗଲା, ଟିକେ ଶୋଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଛି ଆଜିର ଭିଡ଼ିଓ, ତ ସେମିତି ଛୋଟ ଭିଡ଼ିଓଟେ ଥିଲା ଆଜି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ବି ମୋ ଚ୍ୟାନେଲରେ ନୂଆ ଥିବେ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନ୍ୟୁ ଭିଡ଼ିଓ ସାଙ୍ଗରେ। ତ ବାଏ ବାଏ, ଟେକ୍ କେୟାର।